ଉପକୂଳର ଅପହଞ୍ଚ ଅଞ୍ଚଳ, ବର୍ଷା ଆସିଲେ ବଢ଼ୁଛି ଦୁଃଖ। ଲୋକେ ଜଳବନ୍ଦୀ ହେଉଛନ୍ତି। 30,000 ଲୋକଙ୍କ ପାଇଁ ଭରସା ପାଲଟୁଛି ଡଙ୍ଗା। ଖରାଦିନେ ମାଟି ତିଆରି ରାସ୍ତାରେ ଚଳିଯାଉଛି, ହେଲେ ବର୍ଷା ଆସିଲେ ମାଡ଼ି ଆସୁଛି ଦୁଃଖ। କାରଣ ବର୍ଷାରେ ଧୋଇଯାଉଛି ରାସ୍ତା, ଆଉ ଦୟା ନଦୀରେ ପାଣି ବଢ଼ିଲେ ଯାତାୟାତ ବିପଦସଙ୍କୁଳ ହୋଇଯାଉଛି। ଗୋଟିଏ ଡଙ୍ଗାର ଭରସାରେ ବିଚ୍ଛିନ୍ନାଞ୍ଚଳ ପରି ଜୀବନ ବିତାଉଥିବା ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ତିନିଟି ବ୍ଲକର ଲୋକ। ଡେଲାଙ୍ଗ, କଣାସ ବ୍ଲକର ଅନେକ ଗାଁ ବିଶେଷ ଭାବରେ ଜଳବନ୍ଦୀ ହୋଇଯାଉଛନ୍ତି। ଡେଲାଙ୍ଗ ବ୍ଲକର ସାଉରିଆଠାରୁ ଜୋରକଣି ଯିବା ପାଇଁ ରାସ୍ତା ନିର୍ମାଣ ଶେଷ ହୋଇନଥିବାରୁ ଏପରି ଦୁଃଖ ଭୋଗୁଛନ୍ତି ଲୋକେ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଲୋକଙ୍କ ଦାବି ବ୍ରିଜଟିଏ ନିର୍ମାଣ ପାଇଁ ଏପର୍ଯ୍ୟନ୍ତ ହୋଇପାରିନି। 2014 ମସିହାରେ ମୁଖ୍ୟମନ୍ତ୍ରୀ ପୋଲଟିଏ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2017 ମସିହା ସୁଦ୍ଧା କାମ ଆରମ୍ଭ କରିବା ପାଇଁ ବା ସମୟ ଧାର୍ଯ୍ୟ ହୋଇଥିଲା। 6 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ କାମ ସରୁନି। ବର୍ଷା ଆସିଲେ ବନ୍ଦ ହୋଇଯାଉଛି ପିଲାଙ୍କ ପାଠପଢ଼ା। ଲୋକେ କାମଧନ୍ଦା ପାଇଁ ଘରୁ ବାହାରକୁ ଆସିପାରୁନାହାନ୍ତି। ଆଶା ଦିଦି ରୋଗୀଙ୍କୁ ନେଇ ଆସିବା ପାଇଁ ହେଲେ ଏ ଡଙ୍ଗା ହିଁ ଭରସା। ଆଉ ଏପରି ଅପହଞ୍ଚ ଅଞ୍ଚଳକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ପୋଲ ନିର୍ମାଣ କାମ ସରିଲେ ପ୍ରାୟ 30,000 ଲୋକ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ସେପଟେ ପୋଲ ନିର୍ମାଣ କାମ ଶେଷ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଡେଲାଙ୍ଗ ବିଡିଓ।
ଅସୁବିଧାରେ ଯେ ଏଇ ନାହରେ ଯିବା ଆସିବା କରିକିରି ହଇରାଣ ହେଉଛୁ। ଯିବାକୁ ପୁଣି କିଛି ଗାଡ଼ି ମଟର ନାହିଁ।
ତେଣୁ ପିଲା ପାଠ ପଢ଼ି ପାରୁନାହାନ୍ତି କି କୌଣସି ରୋଗୀ ଗୋଟା ମେଡ଼ିକାଲ ନେଲା ବେଳକୁ ବି ମଧ୍ୟ ଆମେ ବୁଲି ବୁଲି 15 କିଲୋମିଟର, 20 କିଲୋମିଟର ବୁଲିଲେ ରୋଗୀ ନେଇକି ମେଡ଼ିକାଲରେ ପହଞ୍ଚାଉଛୁ, ଆଉ ନହେଲେ ଆମ ବାଟ ନାହିଁ ଆଉ।
ସେ ବ୍ରିଜ୍ ଦୀର୍ଘ ଦିନର ଦାବି ଥିଲା ତଥା ସରକାର ବି ତାଙ୍କ ଦାବି ମୁତାବକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରାୟତଃ 75% କାମ ସରିଯିବା ଉପରେ ଏବଂ ଯଥାଶୀଘ୍ର ଏହି ସମ୍ପୂର୍ଣ୍ଣ ହୋଇ ଲୋକମାନଙ୍କର ଯାତାୟାତରେ ସୁବିଧା ହେବ ବୋଲି ଆମେ ଆଶା କରୁଛୁ।